କଟକରେ ଆରମ୍ଭ ହୋଇଛି Odisha Open Super 100 badminton tournament। ପ୍ରଥମ ଥର ଲାଗି ଓଡ଼ିଶାରେ ହେଉଥିବା ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ 17ଟି ଦେଶର ପ୍ରାୟ 300 ପ୍ରତିଯୋଗୀ ଭାଗ ନେଇଛନ୍ତି। ଆଜି ପ୍ରଥମ ଦିନରେ ବିଭିନ୍ନ ବର୍ଗରେ ଯୋଗ୍ୟତା ମ୍ୟାଚ୍ ଖେଳାଯାଇଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିନା ଦର୍ଶକରେ ଚାଲିଛି ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟ ଏକ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଏବଂ ଏଥିରେ ଭଲ ପ୍ରଦର୍ଶନ କଲେ ୱାର୍ଲଡ ରାଙ୍କିଙ୍ଗକୁ ବଢ଼ାଇବାର ସୁଯୋଗ ରହିଥିବାରୁ ଓଡ଼ିଶା ଓପନରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଖେଳାଳି। ଟୁର୍ଣ୍ଣାମେଣ୍ଟରେ ଅନ୍ୟତମ ଆକର୍ଷଣ ହେଉଛନ୍ତି ଦୁଇ ଭଉଣୀ ତଥା ଓଡ଼ିଶାର ସେଟଲ କୁଇନ୍ ଋତୁପର୍ଣ୍ଣା ପଣ୍ଡା ଏବଂ ଶ୍ୱେତପର୍ଣ୍ଣା ପଣ୍ଡା। କଟକରେ ଆରମ୍ଭ ହୋଇଛି Odisha Open Super 100 badminton tournament। ପ୍ରଥମ ଥର ଲାଗି ଓଡ଼ିଶାରେ ହେଉଥିବା ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ 17ଟି ଦେଶର ପ୍ରାୟ 300 ପ୍ରତିଯୋଗୀ ଭାଗ ନେଇଛନ୍ତି। ଆଜି ପ୍ରଥମ ଦିନରେ ବିଭିନ୍ନ ବର୍ଗରେ ଯୋଗ୍ୟତା ମ୍ୟାଚ୍ ଖେଳାଯାଇଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିନା ଦର୍ଶକରେ ଚାଲିଛି ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟ ଏକ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଏବଂ ଏଥିରେ ଭଲ ପ୍ରଦର୍ଶନ କଲେ ୱାର୍ଲଡ ରାଙ୍କିଙ୍ଗକୁ ବଢ଼ାଇବାର ସୁଯୋଗ ରହିଥିବାରୁ ଓଡ଼ିଶା ଓପନରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଖେଳାଳି। ଟୁର୍ଣ୍ଣାମେଣ୍ଟରେ ଅନ୍ୟତମ ଆକର୍ଷଣ ହେଉଛନ୍ତି ଦୁଇ ଭଉଣୀ ତଥା ଓଡ଼ିଶାର ସେଟଲ କୁଇନ୍ ଋତୁପର୍ଣ୍ଣା ପଣ୍ଡା ଏବଂ ଶ୍ୱେତପର୍ଣ୍ଣା ପଣ୍ଡା।